ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ କାଳିଆ ଯୋଜନା ହିତାଧିକାରୀ ଏବଂ ଆପଣମାନେ କାଳିଆ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 4000 ପାଉଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, କେବେ ଆସିବ, ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି ଏବଂ ନ୍ୟୁଜ୍ ମାଧ୍ୟମରେ କ'ଣ ଅପଡ଼େଟ୍ ଆସିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ଆକାଉଣ୍ଟକୁ 2-2 ହଜାର ଲେଖାଏଁ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟରେ 4000 ଟଙ୍କା ପଠାଯାଉଛି। ଖାସ୍ କରି ପୂର୍ବ କିସ୍ତିରେ ରାଜ୍ୟ ସରକାରଙ୍କ ତରଫରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ବ୍ୟତୀତ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟ ମଧ୍ୟ 2000 ଟଙ୍କା ବଟାଯାଇଥିଲା। ଯଦି ଆପଣମାନେ ଭୂମିହୀନ ଚାଷୀ, ତାହେଲେ ଆପଣମାନେ ପୂର୍ବ କିସ୍ତି ପାଇଛନ୍ତି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କିନ୍ତୁ ଫ୍ରେଣ୍ଡ, ଯେହେତୁ ଅକ୍ଷୟ ତୃତୀୟା ଆଗକୁ ଆସୁଛି, ଖାସ୍ କରି ମେ 10ର ଅକ୍ଷୟ ତୃତୀୟା ପଡ଼ୁଛି, ପ୍ରାୟ ଚାଷୀ ଏହି ଦିନ ଅପେକ୍ଷା କରିଛନ୍ତି କାଳିଆ ଯୋଜନା କିସ୍ତି ଆସିବ ବୋଲି। ଏନେଇ ମଧ୍ୟ ନ୍ୟୁଜ୍ ଆର୍ଟିକଲ ମଧ୍ୟ ଅପଡେଟ୍ ଆସିଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଅକ୍ଷୟ ତୃତୀୟା ବା ମେ 10ରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ବଣ୍ଟନ କରାଯିବ। ଏହି ନ୍ୟୁଜ୍ ଆର୍ଟିକଲ ଦେଖି ବହୁତ ସାରା ଭାଇମାନେ ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ଭାଇ, ଏ ଅପଡେଟ୍ ଆସିଛି ଯେ ମେ 10ରେ ବା ଅକ୍ଷୟ ତୃତୀୟା ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ପ୍ରଦାନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହି ଆସିଛି, ଏବେ ଯେଉଁ ବଜେଟ୍ ଘୋଷଣା କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ଯେକୌଣସି ଦିନ କାଳିଆ ଯୋଜନା କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ବଟାଯାଇପାରେ। ସେମିତି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ଅକ୍ଷୟ ତୃତୀୟା ହେଉ କି ନୂଆଖାଇ ଦିନ କାଳିଆ କିସ୍ତି ବଣ୍ଟନ କରାଯିବ। ବର୍ଷକୁ ଦୁଇଥର ଯେକୌଣସି ଟାଇମ୍ରେ କାଳିଆ କିସ୍ତି ପ୍ରଦାନ କରାଯିବ। ତା ସହିତ ଆପଣ ଜାଣିଥିବେ, ଏବେ ହେଉଛି ଦେଶରେ ନିର୍ବାଚନ ଚାଲିଛି ବା ଇଲେକ୍ସନ୍ ଟାଇମ୍ ଚାଲିଛି। ସେଥିପାଇଁ ଦେଶରେ ଏବେ କୋଡ୍ କଣ୍ଡ ଲାଗୁ କରାଯାଇଛି। ଏବେ ଗଭର୍ଣ୍ଣମେଣ୍ଟରୁ କୌଣସି ସୁବିଧା ଲୋକମାନଙ୍କୁ ଦିଆଯିବ ନାହିଁ। ଯେତେବେଳେ ଇଲେକ୍ସନ୍ ସରିବ, ନୂଆ ସରକାର ଆସିବ, ସେମାନେ ଡିସାଇଡ଼୍ କରିବେ ସରକାର ପୂର୍ବ ସରକାର ଯେଉଁ ଯୋଜନା ଲାଗୁ କରିଛନ୍ତି, ସେ ଯୋଜନା ରନିଂ କରିବେ କି ବନ୍ଦ କରିବେ। ଯଦି ରନିଂ କରିବେ, ତାହେଲେ ଆପଣମାନେ ଏହାର ବେନିଫିଟ୍ ପାଇପାରିବେ। ଯଦି ବନ୍ଦ କରିବେ, ତାହେଲେ ଆପଣମାନେ ଏହାର ବେନିଫିଟ୍ ପାଇପାରିବେ ନାହିଁ। ସେଥିପାଇଁ ଏବେ କୌଣସି କାଳିଆ କିସ୍ତି ଟଙ୍କା ଆସିବ ନାହିଁ ଇଲେକ୍ସନ୍ ପର୍ଯ୍ୟନ୍ତ। ଇଲେକ୍ସନ୍ ସରିଲା ପରେ ଯଦି ଏହି ଯୋଜନା ଯଦି ରନିଂ ହେଲା, ତାହେଲେ ଆପଣମାନେ କାଳିଆ କିସ୍ତି ପାଇପାରିବେ। ତା ସହିତ ଆଉ କିଛି ଭାଇ ମେସେଜ୍ କରିଥିଲେ, ଭାଇ, ଆମେ ଥରେ ଭୂମିହୀନ ଚାଷୀ ଟଙ୍କା ପାଇଛୁ, ତାହେଲେ ଆଗକୁ ଟଙ୍କା ପାଇବୁ କି ନାହିଁ? ଫ୍ରେଣ୍ଡସ୍, ଏହା ବି କହିବା ଅସମ୍ଭବ, କାହିଁକିନା ସରକାରଙ୍କ ତରଫରୁ ହୋଇପାରେ ଆପଣଙ୍କୁ ଇଲେକ୍ସନ୍ ବୋନସ୍ ଦିଆଯାଇଛି 2000 ଟଙ୍କା। କାହିଁକିନା ପୂର୍ବରୁ ବହୁତ କିସ୍ତି ମଧ୍ୟ ଭୂମିହୀନ ଚାଷୀ ପାଇନାହାନ୍ତି। ଏଥିରେ ହୁଏତ ଆପଣଙ୍କୁ ଇଲେକ୍ସନ୍ ବୋନସ୍ ଦିଆଯାଇଛି, ଆପଣ ହେଉଛି ସରକାର ପୁଣି ଗଠନ କଲା ପରେ ତାହେଲେ ଆପଣଙ୍କୁ ପୁଣି ଥରେ ପଇସା ନ ମିଳିପାରେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିବ, ଏହା ଉପରେ ପୁଣି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ତାହେଲେ ଆପଣ ଜାଣିପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care, good bye.